ସାଙ୍ଗମାନେ, ମୋତେ କ୍ଷମା କରିଦେବେ। ତ ଆଜି ଭଳି ମାନେ ସାବିତ୍ରୀ ବାରରେ ଭଲ ଦିନରେ ମୋର ମ୍ୟାରେଜ୍ ହେଇଗଲା। ମୁଁ ଆପଣଙ୍କୁ ଢାକି ବି ପାରିଲିନି, ତ ସେଥିପାଇଁ ମୁଁ ଆଗତୁରା ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ମାନେ ଆଜିର ଦିନଟା ଏତେ ଯାକି ଶୁଭ ଶୁଭ ଥିଲା, କିନ୍ତୁ ଆମ ପାଇଁ ଆଜି ପୁରା ବହୁତ ଖରାପ ଦିନ ହେଇଗଲା। ଦେଖିପାରୁଥିବେ, ମାନେ ସକାଳଟା ପୁଣି 7ଟା ମୂଳରୁ ଆସି ଗୋଟେ ଦୋକାନରେ ବସିଛେ। ମାନେ କାଲି ଶାଢ଼ୀ
7ଟା ନୁହେଁ, 9ଟା 10ଟା।
9ଟା 10ଟା ବେଳକୁ ନା, 7ଟା ମୂଳରୁ ବାହାରି ପୁରା ଆଇଛେ।
8:30।
ଆସିକି ବସିଛେ। ମାନେ କାଲି ମୋ ନାନୀ ପାଇଁ ଶାଢ଼ୀ ନେଇଥିଲେ, କିନ୍ତୁ ଭେଣୀଙ୍କ ପାଇଁ ନେଇନଥିଲେ ଡ୍ରେସ୍, ତ ତାଙ୍କ ପାଇଁ ନେବା ପାଇଁ ଆସିଥିଲେ। ମାନେ ବିଶେଷ କରିନି ମେଘ ଛାଡ଼ଉନି, ଲାଷ୍ଟରୁ ସେ ଦୋକାନରୁ ଉଦା ହେଇକି ପଳେଇ ଆସିଲେ। ତାପରେ ଅଧା ଉଦା ହେଇଗଲା, ଏଠି ଆଉ ଗୋଟେ ଜାଗାରେ ଠିଆ ହେଇଛେ। ବର୍ଷା ପଇସା କି କରିବ, ଗୋଟେ ଲେଖା ଜରି ମାଗି ଆଣିଛନ୍ତି, ଦେଖି ମୁଣ୍ଡ ଦେଇ ଦେଇଛନ୍ତି। ସମ୍ପୂର୍ଣ୍ଣ ମାନେ ସକାଳୁ ଗାଧିକି ଆସିଲା ପରେ ବି ସମ୍ପୂର୍ଣ୍ଣ ଆମେ ତିନି ଭଉଣୀ ଉଦା ହେଇଛେ। ମେଘ ମୁଣ୍ଡ ଛାଡୁନି ମେଘ। ମାନେ ଆଜି ଭଳି ଦିନରେ, ଆଜି ଯେହେତୁ ସୋମବାର, ଭଲ ଦିନ, ମୁଁ ମହାଦେବଙ୍କ ବାର, ପୁଣି ଆଜି ହେଉଛି ସାବିତ୍ରୀ ବାର। ଆଜି ସାବିତ୍ରୀ ବାରରେ ବାର କରିବନି ଫୁଲି?
ହିରୋଇନଟା କିଏ ଦେଖ।
ଲିକି ଦେଖନ୍ତୁ, ଲିକି ଦେଖନ୍ତୁ। ରହ। ମାନେ ହସିଛନ୍ତି ବେଟା, ଦେଖନ୍ତୁ ତାଙ୍କର ସବୁ ଷ୍ଟାଇଲ ଦେଖନ୍ତୁ, ନିଜେ ଜରି ଆଣି ପକଉଛନ୍ତି। ରୁହ, ପୁରା ଓଦା ହେଇଗଲେ, ପଳେଇ ଯାଇଛନ୍ତି। ରୁହ ଟିକେରେ, ପଳେଇଗଲେ ମତେ ଛାଡ଼ିକି। ଲାଷ୍ଟ ଉଦା ହେଇଯିବାକୁ ପଡ଼ିଲା ମୋର, ଉଦା ହଉଛି। ଏପଟେ ଦେଖିପାରୁଥିବେ ଯମରାଜ ଆସୁଛନ୍ତି। ଯମରାଜ ଟିକେ ହାଇ କୁହନ୍ତୁ। ଯମରାଜ ଭୂତ କ୍ୟାମେରାରେ ବି ତ ଟିକେ ଠିକ ଆସୁନି ନା। ଉଦା ହେଇଯିବାକୁ ପଡୁଛି, ସମ୍ପୂର୍ଣ୍ଣ ଉଦା ଆଜି। ଆଜି ଆମ ଭାଗ୍ୟ ଖରାପ। ଆଜି ହଉଛି ଯମରାଜ ହଉଛି ନୌକାରେ ଆସୁଛନ୍ତି।
ଭିଡ଼ିଓ।
ନେଇକି କବାଡି ଖେଳି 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 ଚାଲିଛି ମେଘ ପାଗରେ। ମୁଁ ଏଇଠି ରହିଯାଉଛ, ସମ୍ପୂର୍ଣ୍ଣ ଉଦା।
ଆମ ଗାଁରେ ଫୁଟବଲ ଅଛି।
ଏଇ, ମାଡ଼ ଖାଇବୁ, ମାଡ଼ ଖାଇବୁ। ଏମିତିକା ଯୁଗରେ ଆଜି ସମ୍ପୂର୍ଣ୍ଣ ଉଦା ହେବାକୁ ପଡ଼ିଲା। ସରି ସାଙ୍ଗମାନେ, ମୋତେ କ୍ଷମା କରିଦେବେ। ତ ଆଜି ଭଳି ମାନେ ସାବିତ୍ରୀ ବାରରେ ଭଲ ଦିନରେ ମୋର ମ୍ୟାରେଜ୍ ହେଇଗଲା। ମୁଁ ଆପଣମାନଙ୍କୁ ଢାକି ବି ପାରିଲିନି, ତ ସେଥିପାଇଁ ମୁଁ ଆଗତୁରା ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ତ ଆଜି ଯେହେତୁ ଭଲ ଦିନ ସାବିତ୍ରୀ ବାର, ସେଥିପାଇଁ ଆପଣମାନେ ଦେଖୁଥିବେ। ସେମିତି କିଛି ନାହିଁ, ବାସ୍ ଜଷ୍ଟ ରିଲ୍ସ ପାଇଁ ଏମିତି ବେଶ ହେବାକୁ ପଡ଼ିଥିଲା। ଠିକ୍ ସାବିତ୍ରୀ ତ ମୁଁ ଆପଣଙ୍କୁ ଏବେ ଦେଖେଇବି। ମାନେ ସେ ପୁରା ଠିକ୍ ସାବିତ୍ରୀ ତ ତାଙ୍କୁ ହିଁ ମାନେ କୁହାଯିବ। କାହିଁ ଗଲେ ସାବିତ୍ରୀକି ମୁଁ ଦେଖୁଛି, ମୁଁ ନୁହେଁ, ମୁଁ ଜଷ୍ଟ ରିଲ୍ସ ପାଇଁ। ସାବିତ୍ରୀ କୁଆଡ଼େ ଗଲେ କି? ମୁଁ ସତ କହିବାକୁ ଗଲେ ମୁଁ ଠିକ୍ ସାବିତ୍ରୀ ନୁହେଁ। ଠିକ୍ ସାବିତ୍ରୀ ଦେଖନ୍ତୁ ଖାଇବା ପାଇଁ ବସିଛନ୍ତି। ସକାଳ ପରେ ଏମିତି ପାଣି ଟିକେ ଖାଇନଥିଲେ। ଦିନ ନାଇଁ 4ଟା ହେଲାନି, ଏବେ ଟିକେ ଖାଉଛନ୍ତି। ଖାଉନଥିଲେ, ମୋ ମା ଗାଳି ଦେଲାକୁ ଖାଉଛନ୍ତି। ଭେଣୀ ଏବେ ପଳେଇଗଲେ, ତ ଭେଣୀ ଗାଳି ଦେଲେ, କହିଲେ ନିହାତି ଖାଇବୁ। ସେଠି ଭେଣୀଙ୍କ କଥା ଆଣିକି ମାନେ ତାଙ୍କ ସତ୍ୟବାନ, ସେଥିପାଇଁ ମୁଁ ଟିକେ ତାଙ୍କ ସତ୍ୟବାନକୁ କିଛି ଟାଇମ୍ ପାଇଁ ମୁଁ ସତ୍ୟବାନ ବନେଇଦେଇଥିଲି। ଏ ଭଗବାନ, ମାନେ ମୁଁ ଟିକେ ସମୟ ପାଇଁ କହିନି, ସେଇନୁ ମୋତେ ମାରିବାକୁ କହୁଛି। ମୁଁ ନେମିନି, ସବୁଦିନ ନେମିନି। ତୋ ସଉତିନି ହବା ଅପେକ୍ଷା ମୁଁ ମରିଯିବାଟା ପସନ୍ଦ କରିବି। ମୋତେ 2ଟା ଦିନ ଇଏ ମାରିଦେବ, ମର୍ଡ଼ର କରିଦେବ। ଆଜି ଭଳି ଦିନରେ ସେସବୁ କଥା କହିବା କଥା ନୁହେଁ। ଛାଡ଼, ମେନ୍ ସାବିତ୍ରୀ, ସାବିତ୍ରୀ ବାର ତ କିଛି ମୁଁ ଜାଣିନି, ବାସ୍ ଟିକେ ଏମିତି ସଜେଇବନି, ଖାଲି ଟିକେ ରିଲ୍ସ ପାଇଁ। ମୋର ତ ଯେବେ ବି ଯାହା ହଉ ନ ହଉ, ଆଗେ ଟିକେ ରିଲ୍ସ କରିଦେଲେ ମନ ଶାନ୍ତି ହେଇଯିବ। ଭଲ ଦିନଟା ଥିଲା, ସେଥିପାଇଁ ଟିକେ ମାନେ ସିନ୍ଦୁର, କୁଆଁର ଝିଅମାନେ ସିନ୍ଦୁର ପିନ୍ଧନ୍ତିନି, କିନ୍ତୁ ମୁଁ ସବୁବେଳେ ଗାଳି ଶୁଣୁଛି। କଥାରେ ଅଛି ପରା, ସିନ୍ଦୁର ମାନେ ଏବେ ସିନ୍ଦୁର ପିନ୍ଧିଲେ ଦୁରିଆ ଜାଗାରେ ହେଉଛି ମୋର ବାହାଘର ହବ ନା, ଦୁରିଆ ଜାଗାରେ ଶାଶୁଘର ହବ। ମୋ ମା ତ ଗାଳି ଦେଉଥିଲେ, ମୁଁ ଅଧିକାଂଶ ସିନ୍ଦୁର ପିନ୍ଧି ପକାଇ ନା, ମୋ ମା ସବୁବେଳେ ମୋତେ ଗାଳି ଦେଉଥିଲେ, କିନ୍ତୁ ମୁଁ ନ ମାନିକି ପିନ୍ଧି ପକେଇଛି। ଆଉ ସତ କଥା ହେଲେ ମୋତେ ଯଦି ଜଣା ପଡ଼ୁଛି ଦୁରିଆ ଜାଗାରେ ହିଁ ପଡ଼ିବ ନା ନାନୀ, ଦୁରିଆ ଜାଗାରେ ନା। ଯେତିକି ପ୍ରସ୍ତାବ ଆସିଛି ସବୁ ପାଖରୁ ନୁହେଁ, ସବୁ ଦୂର ଜାଗାର। ଆଉ ଦୂର ଜାଗାରେ ହିଁ ବାହାରିବ, କିଛି କଥା ନାହିଁ। ଦୂର ଜାଗାରେ ବାହା ହଉ, ପୁରା ଶାନ୍ତି, ନହେଲେ ଟିକେ ଆସିହେବନି ନା। ମୋ ଯେମିତି ମୋ ନାନୀ, ହଁ, ମୋ ନାନୀଙ୍କର ବି ବେଶୀ ଦୂର ନୁହେଁ, ପାଖ। ମୋ ବଡ଼ ଦିଦିଙ୍କର ବି ବେଶୀ ବାଲ୍ୟ ପାଲେ ବେଶୀ ଦୂର ନୁହେଁ, ପାଖ। ବାସ୍ ମୁଁ ଜାଣିସାରିଛି, ମୁଁ ମୋ ନିଜ ଭାଗ୍ୟକୁ ନେଇ ଚେଞ୍ଜ କରିସାରିଲିଣି ଏଇ ସିନ୍ଦୁର ପିନ୍ଧି ପିନ୍ଧି। ଆଉ ଆଗକୁ କିସ ହେବ ସେଇଟା ତ ମୁଁ ଜାଣେନି। ଆଜି ତ ଟିକେ ଭେଣୀକୁ ସତ୍ୟବାନ କରିଦେଇଥିଲି। ମୋ ସତ୍ୟବାନ ଏବେ ଯାଏ କିଏ ମୁଁ ଜାଣେନି। ତ ମହାଦେବ ଯାହା କରିବେ ଯେବେ ଆସିବ ନା କିଛି ଜାଣିନି। କୁହ। ମୋ ସତ୍ୟବାନ ବିଷୟରେ।
ନାନୀ, ନାନୀ, ଖାଇବୁ ଟିକେ କମ୍।
ଖାଉଛି।
ମୋ ସତ୍ୟବାନ ବିଷୟରେ ଆପଣ କହୁନ୍ତୁ।
ତୋ ସତ୍ୟବାନ ହଉଛି, ତୁ ହବୁ ସତ୍ୟବାନ ତା ପାଇଁ, ସିଏ ହବ ସାବିତ୍ରୀ।
ହଁ, ଏଇଟା ଠିକ କଥା କହିଲେ। ମୁଁ ପାଳିବିନି, ସିଏ ମୋ ପାଇଁ ପାଳିବ। ମୁଁ କିସ ପାଇଁ ପାଳିବି? ମୁଁ ଉପାସରେ ରହିବିନି। ମୁଁ ଖାଲି ନୂଆ ନୂଆ ଶାଢ଼ୀ ପିନ୍ଧିବି, ବାସ୍ ଟିକେ ମେକଅପ୍ ହେଇଯିବି, ରିଲ୍ସ କରିବି, ସିଏ ମୋ ପାଇଁ ପାଳିବେ ନା। ଫିଲି, ଫିଲି ଟିକେ ଆସ। ଫିଲି ବି ଆଜି ଆମର ସତ୍ୟବାନ ମାନେ ସାବିତ୍ରୀ ହେଇଛନ୍ତି, କିନ୍ତୁ କିଏ ତାର ସତ୍ୟବାନ ଜାଣିନାହାନ୍ତି। ସବୁ ସିଏ ହେଉଛି ସବୁ ମୋ ନାନୀ ବରକୁ ଛଡ଼ିବା ବୋଲି ପ୍ଲାନ୍ ଥିଲେ, କିନ୍ତୁ ଭେଣି ମୋର ଛାଡ଼, ସିଏ ଯେ ଅଛନ୍ତି, ସେ ସତ୍ୟବାନ ହେଲେ ଇଏ ପୁରା ସାବିତ୍ରୀ। ଯେ ଯମରାଜ ପାଖରୁ ତା ସତ୍ୟବାନକୁ ଫେରି ଆଣିଥିଲା, ଆଉ ଆମ ପାଖରୁ ତାଙ୍କ ବରକୁ ସେ ନେଇପାରିବେ ନାଇଁ। ସବୁ ଥିଲି, ଆସନ୍ତୁ ଆପଣ ବି ପରା। ଥିଲି ବୈଷ୍ଣବ ଧର୍ମ ନେଇଛି। ଥିଲି ବର୍ତ୍ତମାନ ବୈଷ୍ଣବ ଧର୍ମ ନେଇ ନେଇଛି ନା ଫିଲି? ସବୁବେଳେ ମାକୁ କହୁଛି, ମା ମା, ମୁଁ ବୈଷ୍ଣବ ଧର୍ମ ନେମି।
ବାନ୍ଧିଦେଲା।
ଏଇ କୁହନ୍ତୁ, ଆପଣ ଆଜି ଭଲ ଦିନରେ ସାବିତ୍ରୀ ବାର କରୁଛନ୍ତି? କରିନାହାନ୍ତି? ଆପଣଙ୍କ ସତ୍ୟବାନ ବିଷୟରେ କିଛି କହୁନ୍ତୁ, କୁହନ୍ତୁ।
ସ୍ପିଚଲେସ୍।
ଥିଲି ପୁରା ସ୍ପିଚଲେସ୍ ହେଇଯାଇଛି, ସେ ଆଉ କିଛି କହିପାରିବେନି। ତାପରେ ବର୍ତ୍ତମାନ ମୁଁ ମାନେ ଚାଲି ଆସିଲି ମୋ ରୂପକୁ। ମାନେ ସେ ରୂପରେ ରହିଲାକୁ ମୋତେ ବହୁତ ଡର ଲାଗେ। ଏମିତିରେ ମାନେ ମିଛରେ ସେ ବେଶ ହେଇପାରିବି, କିନ୍ତୁ ଅରିଜିନାଲରେ ମୁଁ ସେ ବେଶ ହେବାକୁ ଚାହୁଁନି। ମାନେ ସେ ବେଶ କଥା ମୁଁ ଭାବୁଛି, ସେ ମାନେ କେମିତି ସବୁ ବୋହୂମାନେ ଶାଢ଼ୀ ନୂଆ ନୂଆ ଯେବେ ବି ମାନେ ଯାହାଙ୍କର ବି ମ୍ୟାରେଜ୍ ହୁଏ, କେମିତି ମାନେ ତାଙ୍କର ତ ଅଭ୍ୟାସ ନଥାଏ ନା, କେମିତି ଶାଢ଼ୀ ପିନ୍ଧି ରୁହନ୍ତି। ମୁଁ ତ ଶାଢ଼ୀ ମୋତେ ପିନ୍ଧିଲେ ବି ମୁଁ ଗୋଟେ ଚାଲିପାରିବିନି। ଯାହା ବି ହଉ, ମାନେ ସେ ଶାଢ଼ୀ କାଢ଼ିଦେଲେ ଶାନ୍ତି, କାରଣ ସେ ବେଶକୁ ମୁଁ କେବେ ବି ଯିବା ପାଇଁ ଚାହୁଁନି। ସେଥିପାଇଁ ମୋତେ ବହୁତ ଡର ଲାଗୁଥିଲା, କାଢ଼ି ଦେଇଛି। ତ ବର୍ତ୍ତମାନ ଏକା ଏକା, ମାନେ ଆଜି ଦିନଟା ଏକା ଏକା ବସିଛି। ସମସ୍ତେ ଯିଏ ଯାହା, ଫିଲି ସିଏ ତା କାମରେ ଯାଇଛି ମାର୍କେଟ, ବୈଶାଖୀ ଟିଉସନ୍, ଟୁଇଁ ବି ଟିଉସନ୍, ବର୍ଷା ବି ଟିଉସନ୍। ତ ଏକା ବସିଛି ଏଠି। ମୋ ମଝିଆ ଦିଦି ଆସିଛନ୍ତି, ତାଙ୍କର ଆଗକୁ ଏକ୍ଜାମ୍ ଅଛି ନା, ତ ସେଥିପାଇଁ ସେ ଟିକେ ପଢ଼ାରେ ଏବେ ବ୍ୟସ୍ତ ଅଛନ୍ତି। ତାଙ୍କ ଘରକୁ ଯାଇଥିଲି ମୁଁ, ଆପଣ ମାନେ ଆପଣମାନଙ୍କ ସହ ତାଙ୍କ ସହ ଏତେ କଥା କରିପାରି ଦେଇପାରିନି। ଏବେ ବି ସେ ବହୁତ ବ୍ୟସ୍ତ ଅଛନ୍ତି ପଢ଼ାରେ। ଆଜି ତ ବହୁତ ଭଲ ଦିନ। ସମସ୍ତେ ମାନେ ପ୍ରତ୍ୟେକ ଘରରେ ଆଜି ମାନେ ବୋହୂମାନଙ୍କୁ ଦେଖିବାର ଅଛି। ସବୁ ନୂଆ ନୂଆ ବୋହୂ ଯାହାଙ୍କର ମ୍ୟାରେଜ୍ ହେଇଥିବେ, ସମସ୍ତେ ବହୁତ ଏନ୍ଜୟ କରୁଥିବେ, ନୂଆ ନୂଆ ଶାଢ଼ୀ, ନୂଆ ନୂଆ ଜିନିଷ। ବାସ୍ ଆମେ ଖାଲି ଦେଖୁଛେ, ଦେଖିକି ଆମେ ଟିକେ ଭୋଗ ଖାଇକି ମନ ବୁଝି ଦେଉଛେ। ଆମର ଆଗକୁ ପର୍ବ ଆସୁଛି ନା, ଆମର ରଜରେ ବାସ୍ ସଜବାଜ ହେବା। ଏବେ ହେଉଛି ୟାଙ୍କ ମାନେ ବୋହୂମାନଙ୍କର ପାଳି ଥିଲା, ତାପରେ ଆମର କୁଆଁର ଝିଅ ମାନେ କୁଆଁରୀ ଝିଅମାନଙ୍କର ହେଉଛି ଆଗକୁ ଆସୁଛି ରଜ। ଆମେ ତ ସେଇଥିରେ ହିଁ ସଜବାଜ ହେବା, ଏବେ ନୁହେଁ। ସତ କଥା ହେଲା, ଆଜି ମାନେ ଟିକେ ବହୁତ ବାଧିଲା, କାରଣ ସମସ୍ତେ ନୂଆ ନୂଆ ଶାଢ଼ୀ, ନୂଆ ନୂଆ ବହୁତ ମାନେ ଦେଖିବେ ଏତେ ସୁନ୍ଦର ସମସ୍ତେ ଲାଗୁଥିଲେ, ଯାହାକି ଶାଢ଼ୀ, ନୂଆ ନୂଆ ଜିନିଷ। ଆମେ ଖାଲି ଅପେକ୍ଷା କରୁଛେ ଠିକ୍ ରଜକୁ ହିଁ ଆମେ ଆମର ସଜ ଦେଖିବା। ଆଜି ସମସ୍ତେ ଦେଖିଥିଲେ ନା ନୂଆ ନୂଆ ମ୍ୟାରେଜ୍ ଯେଉଁମାନେ ବୋହୂମାନେ, ଆଜି ତାଙ୍କ ସଜବାଜ ଦେଖିଲା। ଆମର ହେଉଛି ଆମ ରଜକୁ ହିଁ ଅପେକ୍ଷା କରିବା। ତ ମାନେ ଦେଖନ୍ତୁ, ସିନ୍ଦୁର ହିଁ ଛାଡ଼ିନି। ମାନେ ଘର ଆଜି ଏତେ ବଡ଼ ଦିନରେ ମୁଁ ତ ଯେହେତୁ ଗାଳି ଶୁଣୁଛି ମାଆଙ୍କ ପାଖରୁ, ସିନ୍ଦୁର ପିନ୍ଧିବା କଥା ନାହିଁ, ତଥାପି ମୁଁ ନ ମାନିକି ପିନ୍ଧି ଦେଉଛି। କୁଆଁରୀ ଝିଅମାନେ ସିନ୍ଦୁର ଆଗତୁରା ପିନ୍ଧିବା କଥା ନୁହେଁ, କାରଣ ତାଙ୍କ ଆପଣମାନଙ୍କୁ ତ କହିଛି ଆଗରୁ ବି, ସିନ୍ଦୁର ପିନ୍ଧିନେ ମାନେ ହେଉଛି ଦୂର ଜାଗାରେ ପଡ଼ିବି, ମାନେ ବହୁତ ଦୂର ଜାଗାରେ ହିଁ ଶାଶୁଘର ହେବ। ସେଥିପାଇଁ ମା ସବୁବେଳେ ଗାଳି ଦିଅନ୍ତି, ତୁ କିସ ପାଇଁ ସିନ୍ଦୁର ପିନ୍ଧିବୁ, ସିନ୍ଦୁର ପିନ୍ଧିବୁ। ମାନେ ସମସ୍ତେ ପିନ୍ଧନ୍ତି ଆଜିକାଲି, ସେଥିରେ କିଛି ନାହିଁ। ସେ ରିଲ୍ସରେ ସିନ୍ଦୁର ପିନ୍ଧିଲେ କିଛି କଥା ନାହିଁ। ମୁଁ ମାନେନି, ମାଆଙ୍କ କଥା ମାନେନି, ତଥାପି ପିନ୍ଧିନିଏ। ଆଉ ଗାଳି ଶୁଣି ଶୁଣି ମୋର ମା ତ ଗାଳି ଦିଅନ୍ତି, ତଥାପି ମୁଁ ମାନେନି।